ସନ୍ତାନ ଜନ୍ମ କଲେ ସରକାର ଦେବେ ଅଧିକ ଟଙ୍କା। ଏଣିକି ପୁଅ ହେଲେ 10,000, ଝିଅ ହେଲେ 12,000। ମିଶିଗଲା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଓ ମମତା ଯୋଜନା। ଉପକୃତ ହେବେ 4.5 ଲକ୍ଷ ପ୍ରସୂତି। ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ମମତା ଓ କେନ୍ଦ୍ରର ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାକୁ ମିଳିତ ଭାବେ କାର୍ଯ୍ୟକାରୀ କରାଯିବା ସହ ପ୍ରସୂତିଙ୍କୁ ଅଧିକ ପ୍ରୋତ୍ସାହନ ରାଶି ମିଳିବ। ଏହି ଯୋଜନାରେ ଏଣିକି ପୁଅ ଜନ୍ମ କ୍ଷେତ୍ରରେ 10,000 ଓ ଝିଅ ଜନ୍ମ ହେଲେ ମିଳିବ 12,000 ଟଙ୍କା। ସର୍ବାଧିକ ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ଏହି ସହାୟତା ମିଳିବ। ତେବେ PVTG ବା ପର୍ଟିକୁଲାରଲି ଭଲନେରେବୁଲ ଟ୍ରାଇବାଲ ଗ୍ରୁପ୍ସଙ୍କ କ୍ଷେତ୍ରରେ ଦୁଇଟି ସନ୍ତାନ ସୀମା ଲାଗୁ ହେବ ନାହିଁ। କେବଳ ଏତିକି ନୁହେଁ, ଏଥିରେ ସହାୟତା କରୁଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ 200 ବଦଳରେ 250 ଟଙ୍କା ଏବଂ ସହାୟିକାମାନଙ୍କୁ 50 ଟଙ୍କା ପରିବର୍ତ୍ତେ ପ୍ରୋତ୍ସାହନ ରାଶି ମିଳିବ 150 ଟଙ୍କା। ଉଭୟ ଯୋଜନାର ମିଳିତ କାର୍ଯ୍ୟକାରିତା ପାଇଁ ଆସନ୍ତା ଆର୍ଥିକ ବର୍ଷରେ ପ୍ରାୟ 511 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ କେନ୍ଦ୍ର 115.97 କୋଟି ପ୍ରଦାନ କରିବା ବେଳେ ରାଜ୍ୟ 395.75 କୋଟି ଟଙ୍କା ଦେବ। ଏହାଦ୍ୱାରା ପ୍ରାୟ 4,50,000 ଗର୍ଭବତୀ ଓ ପ୍ରସୂତି ମହିଳା ଉପକୃତ ହେବାର ସମ୍ଭାବନା ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, OTV.